କୁକୁଡ଼ା।
ଯାହାକୁ ପଚାରିବି ସେ କହିବ। ଅଣ୍ଡାରୁ କୋଉମାନେ ଜନ୍ମ ନିଅନ୍ତି କହିଲୁ? ହଁ, କହ।
ସାପ, ଚଢ଼େଇ।
କୁକୁଡ଼ା।
କୁକୁଡ଼ା।
ସେ ଠିକ କହିଲା? ତାଳି ମାରିଲ। ଅଣ୍ଡାରୁ କୋଉମାନେ ଜନ୍ମ ନିଅନ୍ତି?
କୁକୁଡ଼ା, ସାପ।
ହଉ, ବସ ବସ। ହଉ, ଆମେ ସେଇଟା ଜାଣିବା ଆଜି, କୁକୁଡ଼ା କୋଉଟାରୁ ଜନ୍ମ ନିଏ, ଝିଟିପିଟି କୋଉଟାରୁ ଜନ୍ମ ନିଏ? ଆଉ ଶ୍ୟାମାଳୁଆ? ଶ୍ୟାମାଳୁଆ ଅଣ୍ଡାରୁ। ଜାଣିଛ ସମସ୍ତେ? ଆଜି ଆମେ ଜାଣିବା, ଗୋଟେ ଗପ ମାଧ୍ୟମରେ ଜାଣିବା କୁକୁଡ଼ା ଆଉ କୁମ୍ଭୀର। ସମସ୍ତେ କୁକୁଡ଼ା ଦେଖିଛ? କୁକୁଡ଼ା ଦେଖିଛ? ଏଇଟା ଦେଖ କୁକୁଡ଼ା, ଇଏ କୁକୁଡ଼ା ନା? କୁକୁଡ଼ା। ଆଉ କୁମ୍ଭୀର ଦେଖିଛ? କୁମ୍ଭୀର କୋଉଠି ରୁହେ ରେ? ପାଣିରେ। ଏଇ ଦେଖ କୁମ୍ଭୀର, ପାଣିରେ ରୁହେ କୁମ୍ଭୀର। ଗୋଟେ ଗପ ଶୁଣିବା, କହୁ ଶୁଣ। ଗୋଟେ କୁକୁଡ଼ା ଥିଲା। କଣ ଥିଲା? ଦିନେ ତାକୁ ଶୋଷ ଲାଗିଲା। ମୋ ଗପ କହୁଛି, ମୁଁ ଶୁଣ। ସେ ନଈକୁ ପାଣି ପିଇବାକୁ ଗଲା। କୋଉଠି ଗଲା ପାଣି ପିଇତେ? ନଈକୁ। ନଈରେ ଗୋଟିଏ କୁମ୍ଭୀର ରହୁଥିଲା। କୁମ୍ଭୀର କୋଉଠି ରୁହେ? ନଈରେ ରୁହେ। ଆଉ ସବୁ ପାଣିରେ କୋଉମାନେ ରୁହନ୍ତି? ହଉ, ଶୁଣ। ସମସ୍ତେ ଜାଣିଛ। ସେ ନଈକୁ ପାଣି ପିଇବାକୁ ଗଲା। ନଈରେ ଗୋଟିଏ କୁମ୍ଭୀର ଥିଲା। ନଈରେ ଗୋଟିଏ କୁମ୍ଭୀର ଥିଲା। କିଏ ପାଣି ପିଇତେ ଗଲା? କୁକୁଡ଼ା ନଈରୁ ପାଣି ପିଇବାକୁ ଲାଗିଲା। କୁକୁଡ଼ା ମୁହଁ ଥୁଣ୍ଟ ବଢେଇକି ନଈରୁ ପାଣି ପିଇବାକୁ ଲାଗିଲା। କୁମ୍ଭୀର କହିଲା, "ମୁଁ ତତେ ଖାଇବି।" କୁମ୍ଭୀର ପାଣିରେ ଥିଲା। କୁକୁଡ଼ା ଦେଖି କଣ କହିଲା? "ମୁଁ ତତେ ଖାଇବି।" କୁକୁଡ଼ାଟି ଡରିଗଲା। କୁକୁଡ଼ା ଡରିକି ଏଇଭଳି ଡରିଗଲା। ଡରିକି କଣ କହିଲା? ଡରିକି କହିଲା, "ମତେ ତମେ ଛାଡି ଦିଅ।" ତମକୁ ଯେ ଆଟାକ୍ କରିବ, ତମେ କଣ କହିବ? "ମତେ ତମେ ଛାଡି ଦିଅ, ମତେ ମୋର କିଛି କ୍ଷତି କରନି।" କୁକୁଡ଼ା ବି ସେମିତି କୁମ୍ଭୀରକୁ କହିଲା। କଣ କହିଲା ଯେ, "ମତେ ଛାଡି ଦିଅ, ମତେ ମାରନି, ମୁଁ ପରା ତମର ଭଉଣୀ ହେବି।" କୁକୁଡ଼ା କହିଲା କୁମ୍ଭୀରକୁ, "ମୁଁ ପରା ତମର ଭଉଣୀ ହେବି।" ଏହା ଶୁଣି କୁମ୍ଭୀର ତାକୁ ଛାଡ଼ିଦେଲା। ତାପରେ କୁମ୍ଭୀର ଭାବିଲା, "ଆରେ, ମୁଁ ତ ତାକୁ କାହିଁକି ଛାଡ଼ିଦେଲି? ମୁଁ ତାକୁ କାହିଁକି ଛାଡ଼ିଦେଲି?" କୁମ୍ଭୀର କନଫ୍ୟୁଜ ହେଇଗଲା। ଭାବିଲା, ମୁଁ ତାକୁ କାହିଁକି ଛାଡ଼ିଦେଲି? ଏତିକି ବେଳେ ଝିଟିପିଟି ସେଟାକୁ ଆସିଲା। ଝିଟିପିଟି ସମସ୍ତେ ଦେଖିଛ? କୋଉଠି ଚାଲେ? କାନ୍ଥରେ ଚାଲେ। ଝିଟିପିଟି ସେଟାକୁ ଆସିଲା। କୁମ୍ଭୀର ଝିଟିପିଟିକୁ ଦେଖି ପଚାରିଲା, "ଆଚ୍ଛା କହିଲୁ, କୁକୁଡ଼ା ମୋର କେମିତି ଭଉଣୀ ହେଲା?" କୁମ୍ଭୀର ପଚାରୁଛି କାହାକୁ? ଝିଟିପିଟି ପଚାରୁଛି।